ବିଜୁ ନବୀନ ଫାଉଣ୍ଡେସନ ଟ୍ରଷ୍ଟ ପ୍ରସଙ୍ଗ, ଟ୍ରଷ୍ଟ ଗଠନ କଥା ନିଜେ ସ୍ୱୀକାର କଲେ ବିଜେଡି ସଭାପତି ନବୀନ। ପୂର୍ବରୁ ଟ୍ରଷ୍ଟ ଗଠନ କଥାକୁ ମାନୁନଥିଲେ ଦଳର ଅନେକ ବରିଷ୍ଠ ନେତା, ଶେଷରେ ନିଜେ ମୁହଁରେ ସ୍ୱୀକାର କଲେ ନବୀନ। ଚାଲିପାରୁନି ବିଧାନସଭା। ଏସ୍ସିବି ଅଗ୍ନିକାଣ୍ଡ ପ୍ରସଙ୍ଗ ନେଇ ଗୃହ ମଧ୍ୟରେ ହଙ୍ଗାମା, ଗୃହ ବାହାରେ ବିରୋଧୀ କଂଗ୍ରେସ ଏବଂ ବିଜେଡି ପକ୍ଷରୁ କୋକେଇ ଶୋଭାଯାତ୍ରା। ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କ ଘର ଆଗରେ ଯୁବ ଏବଂ ମହିଳା ବିଜେଡିର ପ୍ରତିବାଦ। ଭଦ୍ରକ ଚାନ୍ଦବାଲି ଅଞ୍ଚଳରେ ଅଭାବନୀୟ ଚିତ୍ର। ଆର୍ଆଇଙ୍କୁ ଘୋଷାଡ଼ି ପିଟିଲେ ଅଫିସକୁ ଆସିଥିବା ଜଣେ ବ୍ୟକ୍ତି। ବେଆଇନ କାମ କରିବାକୁ ପ୍ରବର୍ତ୍ତାଇଥିଲେ, କଥା ନ ମାନିବାରୁ ଅଫିସରୁ ଘୋଷାଡ଼ି ଆଣି ମାଡ଼। ଆହତ ଆର୍ଆଇ ମେଡିକାଲରେ ଭର୍ତ୍ତି। ଇରାନ ପ୍ରତିରକ୍ଷା ମୁଖ୍ୟଙ୍କର ମୃତ୍ୟୁ ପରେ ରକ୍ତମୁଖା ଇରାନ। ଦୁବାଇରେ ପୁଣି ଶକ୍ତିଶାଳୀ ଆକ୍ରମଣ। ଆମେରିକା ଦୂତାବାସକୁ ଲକ୍ଷ୍ୟ କରି ଡ୍ରୋନ୍ ଏବଂ ମିସାଇଲ୍ ଆଟାକ୍। ୟୁଏଇର ବିଭିନ୍ନ ସ୍ଥାନରେ ଏକା ସାଙ୍ଗେ ମିସାଇଲ୍ ମାଡ଼। ଇରାନ ଡ୍ରୋନ୍କୁ ଆକାଶରେ ମାରି ଖସାଇ ଦେଇଥିବା ୟୁଏଇର ଦାବି। ବିଜେପି କଲେଜ ହଷ୍ଟେଲରେ ଛାତ୍ର ଅଶାନ୍ତି। ଦୁଇ ହଷ୍ଟେଲ ଛାତ୍ର ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ। ଢେଲାପଥର ଏବଂ ବୋତଲ ମାଡ଼ରେ 25 ଛାତ୍ର ଆହତ। କ୍ୟାପିଟାଲ ହସ୍ପିଟାଲ ଭର୍ତ୍ତି। ଆଲୋଚନା ପାଇଁ କର୍ତ୍ତୃପକ୍ଷ ଡାକିଲେ ବୈଠକ। ଦୁର୍ଦ୍ଦାନ୍ତ ଅପରାଧୀ ଟିମାକୁ ପୋଲିସର ଏନକାଉଣ୍ଟର। ସମ୍ବଲପୁର ରେଢ଼ାଖୋଲ ଦୁମଚାଲି ଜଙ୍ଗଲରେ ଫାୟାରିଂ। ଟିମାର ଡାହାଣପଟ ଗୋଡ଼ରେ ବାଜିଛି ଗୁଳି। ଧରାପଡ଼ିଲେ ଅନ୍ୟ ତିନି ସହଯୋଗୀ ବି। ଟିମା ନାଁରେ ରହିଛି 40ରୁ ଅଧିକ ମାମଲା। ଗଞ୍ଜାମ ଆସିକା ଅଞ୍ଚଳରେ କଙ୍ଗାରୁ କୋର୍ଟ। ବିଦ୍ୟୁତ ଖୁଣ୍ଟରେ ଚାରି ଜଣଙ୍କୁ ବାନ୍ଧି ନିସ୍ତୁକ ମାଡ଼। ଖବର ପାଇ ଉଦ୍ଧାର କଲା କୋଟିନଡ଼ା ଥାନା ପୋଲିସ। ତନାଘନା କରୁଛି ପୋଲିସ।